ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲେଭଟାର ସରୋଜ କୁମାର ସୁନା ନୂତନ ନେସନାଲ ଅପନୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ଭାବେ ଅକ୍ଷୟ ଦିଶ୍ରୀ ଘୋଷିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସାଲେଭଟା ଠାରେ ଉଭୟ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏହାପରେ ଉଭୟ ସାଲେଭଟା ସ୍ଥିତ ଜଗନ୍ନାଥ ମନ୍ଦିର, ମାହେଶ୍ୱରୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପୀଠକୁ ଦର୍ଶନ ପାଇଁ ଯାଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ସୁନା ପ୍ରକାଶ କରିଛନ୍ତି ଯେ ଆମ ଦଳ ଯଦି ବିଜୟୀ ହୁଏ, ତାହେଲେ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଓ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ତଥା ସାମାଜିକ ସୁରକ୍ଷା ଉପରେ ଦେବା ସହ ଓଡ଼ିଆ ଭାଷାକୁ ବିଶେଷ ଗୁରୁତ୍ୱ ଦେବେ ବୋଲି ଶ୍ରୀ ସୁନା ପ୍ରକାଶ କରିଛନ୍ତି। ଏହା ସହ ପ୍ରାର୍ଥୀ ଦୁହେଁ ଗୁରୁ ଦାୟିତ୍ୱ ପାଇଥିବାରୁ ପାର୍ଟିର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକଙ୍କୁ ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ମୋ ନାଁ ସରୋଜ କୁମାର ସୁନା, ମୋର୍ ଘର ସାଲେଭଟା। ମୁଇଁ ଲୋଇସିଂହା କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରସି। ଆଜି ମୁଇଁ ଆପନି ପାର୍ଟି ତରଫରୁ, ନ୍ୟାସନାଲ୍ ଆପନି ପାର୍ଟି ତରଫରୁ ଲୋଇସିଂହା ଏମଏଲଏ ବିଧାୟକ ପ୍ରାର୍ଥୀ ଭାବେ ମୁଇଁ ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ମୋତେ ଟିକେଟ୍ ଦେଇଛନ୍। ଆଉ ବର୍ତ୍ତମାନ ମୁଇଁ ଆମର୍ ଗାଁକେ ଲୌଟିଛେଁ ଆର୍ ମୋର୍ ଯେନ୍ ଲୋଇସିଂହାବାସୀ ଅଛନ୍, ସମସ୍ତେ ମୋର୍ ସ୍ୱାଗତ କରିଛନ୍। ମୋର୍ ସାଙ୍ଗେ ଅଛନ୍ ଆମର୍ ଅକ୍ଷୟ ଦିଶ୍ରୀ, ଯିଏକି ଆମର୍ ବଲାଙ୍ଗୀର ଲୋକସଭାରୁ ସେ ବି ପ୍ରାର୍ଥୀ ଭାବେ ଚୟନ ହେଇଛନ୍। ଆର୍ ଆମେ ଲୋଇସିଂହା ଲାଗି କିଛି ନୂଆ କରବାର୍କେ ଯାଇଛୁଁ। ଯେହେତୁ ଏଇଟା ଗୋଟେ ନୂଆ ପାର୍ଟି ହେ, କିଛି ପରିବର୍ତ୍ତନ ଦରକାର, ସାମାଜିକ ବିକାଶ ଦରକାର। ବହୁତ ପ୍ରକାର ତାମାନେ ଅଭାବ ଅସୁବିଧାରେ ଲୋଇସିଂହାବାସୀ ଅଛନ୍, କିହେ କିଛି ମୁହଁ ଖୋଲିକରି କହି ନାଇଁ ପାରବାର୍। କିନ୍ତୁ ଆମେ ଗୋଟେ ନୂତନ ଚିନ୍ତାଧାରା ନେଇକରି ଏଇଟା ଗୋଟେ ନୂଆ ପାର୍ଟି ହେଇକରି ଆସିଛନ୍। ଆର୍ ଆମ ଏଇଟା ହଉଛେ ନ୍ୟାସନାଲ୍ ଆପନି ପାର୍ଟି, ଯେନ୍ଟାକି ଆମର ଓଡ଼ିଶାର ଚାର୍ଜରେ ଅଛନ୍ ହେଡ଼୍ ମୁଖ୍ୟ, ଯେ ମୁଖ୍ୟ ଲୋକ ଅଛନ୍, ତାଙ୍କର ନାଁ ହଉଛେ ଅକ୍ଷୟ କୁମାର ବାରିକ।
ସାର୍, ଏଇଟା ଯେହେତୁ ବିଜେଡ଼ି, ବିଜେପି ଆଉ କଂଗ୍ରେସ ତିନୋଟି ଦଳ ତାର ମାନେ ଆଗରୁ ରହିଅଛି, ଆଉ ବର୍ତ୍ତମାନ ଏଇଟା ନୂତନ ଦଳ ଭାବରେ ଆସିଛେ, ତ ଆପଣ ନିର୍ବାଚନ ପ୍ରଚାର କେନ୍ତା ହିସାବରେ କରିବେ ବୋଲି ଭାବୁଛନ୍?
ପହିଲା କଥା କହିବାର୍କେ ଗଲେ, ସେମାନେ ଯେନ୍ମାନେ ବି ପ୍ରଚାର ପ୍ରସାର କରି ଆସିଛନ୍, ତାଙ୍କର କାମ ଯେତେବେଲେ ହାସଲ ହେଇଛେ, ଆମର୍ ଇନ ଯେନ୍ ଦଲିତ ଲୋକ ହେଲେ କି ଦୁଃଖୀ ଦରିଦ୍ର ଲୋକ ହେଲେ, ଯେନ୍ମାନେ ଅସହାୟ ଅଛନ୍, ତାଙ୍କର କୌଣସି ପ୍ରକାର କାମ ନାଇଁ କରି। ମୁଇଁ ଗୁଟେ କଥା କୋଶ୍ଚିନ୍ କର୍ମି, ଆମର ଯେତେ ଲୋଇସିଂହାବାସୀ ଅଛନ୍ କି ଯେତେ ଆମର ଓଡ଼ିଶାବାସୀ ଅଛନ୍, ନବୀନ ପଟ୍ଟନାୟକ ଆମର ଯେତ୍କି ବି ଯୋଜନା କରିଛନ୍, କେବଳ କହିଦିନ୍ ପାଞ୍ଚଟା ଯୋଜନା କିଏ ପାଇଛନ୍ କାଇଁ ତକ୍? କେହି ନାଇଁ ପାଇ। ବହୁତ ଦୁଃଖର ବିଷୟ, ଖାଲି ଯୋଜନା ଉପରେ ଯୋଜନା କରି ଚାଲିଛନ୍, ସରକାର ଉପରେ ସରକାର କରି ଚାଲିଛନ୍, କିନ୍ତୁ କୌଣସି ପ୍ରକାର ସୁବିଧା କାହାକେ ନେଇ ପାଇବାର୍। କିନ୍ତୁ ଆମେ ନୂଆ ପାର୍ଟି ହେଇକରି, ନୂଆ ହେଇକରି, ନୂଆ ଆଶା, ନୂଆ ଆକାଂକ୍ଷା ନେଇକରି ଆଇଛୁଁ। ଲୋଇସିଂହାବାସୀର ଆଶୀର୍ବାଦ ଦରକାର। ଆମେ ନିହାତି ଭାବେ କିଛି ନୂଆ କରିକରି ଦେଖାମୁ। ତାଙ୍କର ଯେନ୍ ଜିନିଷ ବି ଅସୁବିଧା ହଉଛେ, ସବୁ ଜିନିଷକେ ସଫଳ କରବାର ଚେଷ୍ଟା କରମୁ।
ଆପଣଙ୍କର ପ୍ରମୁଖ ମୁଦ୍ଦା କ'ଣ ରହିବ?
ପ୍ରମୁଖ ମୁଦ୍ଦା ସାର୍, ଏଜୁକେସନ୍ ଫାର୍ଷ୍ଟ ମୁଦ୍ଦା, ଯେନ୍ଟାକି ଆମର ପ୍ରାରମ୍ଭ। ଦେଖୁନ୍, ବର୍ତ୍ତମାନ ଆପଣମାନେ ବି ଦେଖିଥିବେ, ଆମେମାନେ ଆଗରୁ ପଢ଼ିଥିଲା ଅ ଆ।
ଜୟ ମା ସମଲେଶ୍ୱରୀ। ମୁଇଁ ହଉଛେଁ ଅକ୍ଷୟ ତିଶ୍ରୀ। ମୁଇଁ ଗୋଟେ ସେବାକାରୀ, ମାର୍ ସେବାକାରୀ ଘରର ଗୋଟେ ମାର୍ ସମଲେଇର ଛୁଆ। ଆଜି ମୋତେ ନେସନାଲ୍ ଆପନି ପାର୍ଟି ତରଫରୁ କିଛି ଜନସାଧାରଣଙ୍କର ସେବା ପାଇଁ ମୋତେ ଟିକେଟ୍ ମିଳିছে। ଆଉ ମୁଇଁ ବଲାଙ୍ଗୀର ଏମପି ମୁଁ ଠିଆ ଉଠବାର ଟିକେଟ୍ ମିଳିছে। ସକାଳ ପାଇଲେ 2 ତାରିଖ ନମିନେସନ୍ ହେବା ଆର୍ ମୁଇଁ ଜନସାଧାରଣଙ୍କର ସେବାର ଲାଗି ମୁଇଁ ସେବା ପଦକେ ଆଗକେ ବଢ଼େଇଛେ। ମାର୍ ସମଲେଇର ତଲେ ମୁଇଁ ପାନଗଡ଼ୁ ରୋକିଛେଁ, ଅଖଣ୍ଡ ବତୀ ଜାଲିଛେଁ ଯେ ସଦର ସର୍ବସାଧାରଣ ଲୋକ କେନ୍ତା ମଙ୍ଗଳ ହେବେ ବୋଲିକରି। କିନ୍ତୁ ଭାରତ ସ୍ୱାଧୀନ ହେଇକରି 76 ସାଲ ହେଇଗଲା, ସରକାର ଉପରେ ସରକାର ହେଲା, ହେଲେ ଇ ଜନସାଧାରଣ ତାର ମୌଳିକ ଅଧିକାର ଉପରେ ସେମାନେ ବଞ୍ଚିତ ହେଇକି ରହିଲେ। ଭୋଟର କାର୍ଡ଼କେ ବି ନେଇ ଛାଡ଼ଲେ, ଆଧାର କାର୍ଡ଼କେ ବି ନେଇ ଛାଡ଼ଲେ, ଆର୍ ସମସ୍ତେ ଏଫିଡେଭିଟ୍ ମାଧ୍ୟମରେ ଖର୍ଚ୍ଚାରେ ରହିଲେ। ଏ ଖର୍ଚ୍ଚାର ଦାୟୀ କିଏ ହେବା? ଆସୁନ୍, ସମସ୍ତେ ମିଳିମିଶି କରି କେନ୍ତା କରି ଗୋଟେ ନୂଆ ସରକାର କର୍ମା ଆରୁ।
ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।